ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସୋ ଫ୍ରେଣ୍ଡ, ଆଜି ମୋର ଯେତେକ ଭଲ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ମୋ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ପାଖରେ କେଉଁ ଟାଇପ୍ର ଶାଢ଼ୀ ଅଛି। ତା ଆଗରୁ ମୁଁ ଆପଣମାନଙ୍କୁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।
ତ ଫ୍ରେଣ୍ଡ, ଏଇ ଶାଢ଼ୀ ହେଉଛି ମୁଁ ଯେଉଁ ଭିଡ଼ିଓ ବନେଇଥିଲି 2 ଦିନ ତଳେ, ତ ସେଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ଏଇଟା ମୋ ଏନଗେଜମେଣ୍ଟ ଶାଢ଼ୀ, ମାନେ ଏନଗେଜମେଣ୍ଟରେ ମୋତେ ଦେଇଥିଲେ ମୋ ଶାଶୁଘର ଲୋକ। ତ ପୁରା ରେଡ଼୍ କଲର୍ ଶାଢ଼ୀ ଆଉ ସେଥିରେ ଗୋଲ୍ଡେନର ୱାର୍କ ହେଇଛି। ତଳେ ବର୍ଡ଼ର ଅଛି ଗୋଲ୍ଡେନ୍ ଆଉ ନେଭି ବ୍ଲୁର।
ତ ଟୋଟାଲ୍ ଏମିତି ଫ୍ଲାୱାର ଡିଜାଇନ୍ ଅଛି ମୋର କୁଞ୍ଚରେ। ଟୋଟାଲ୍ ବଡି ୱାର୍କ, ଟୋଟାଲ୍ ବଡ଼ିରେ ଅଛି ଏଇଟା, ଏଇ ଡିଜାଇନଟା।
ଦେନ୍ ସେକେଣ୍ଡ ହେଉଛି ବ୍ଲାକ୍ କଲର୍, ବ୍ଲାକ୍ ଆଉ ଟୋଟାଲ୍ ବ୍ଲାକ୍ କଲର୍ ଅଛି ଆଉ ଏଇ ଟାଇପ୍ର ଡିଜାଇନ୍ ଅଛି। ଏଇଟା ବି ଗୋଲ୍ଡେନ୍। ଦେନ୍ ତଳେ ଅଛି ରେଡ଼୍ କଲର୍ର ବର୍ଡ଼ର। ତାର କାନିଟା ବି ଅଛି ରେଡ଼୍ କଲର୍ରେ, ଏମିତି ହାତୀର ଡିଜାଇନ୍ କିଛି ଅଛି। ଏଇଟା ବହୁତ ହାଲକା ଶାଢ଼ୀ, ଆପଣ ଯେଉଁଠି ବି ଯିବେ କ୍ୟାରି କରିପାରିବେ। ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଆଣିଛି, ହାଇଦ୍ରାବାଦରୁ କିଣିଥିଲି। ମୋ ଲାଡ଼ଲିର ବର୍ଥଡ଼େ ଟାଇମ୍ରେ ଏଇଟା ମୁଁ କିଣିଥିଲି। ଏଟା ଆକ୍ଚୁଆଲି ବ୍ରାସ ପାଟ ଯିବ, କିନ୍ତୁ ଏତେ ଓଜନ ନାହିଁ, ପୁରା ହାଲକା। ତ ମୋତେ ଭଲ ଲାଗେ ଏଇ ଟାଇପ୍ର ଶାଢ଼ୀ। ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଥିଲା ଏଇଟା। ଟୋଟାଲ୍ ବଡ଼ିଟା ହେଉଛି ବ୍ଲାକ୍ କଲର୍, ବାସ୍ ଖାଲି ବର୍ଡ଼ରଟା ହେଉଛି ରେଡ଼୍ ଆଉ ତାର ଯେଉଁ ପଣତ କାନିଟା ରହିବ, ଆଞ୍ଚଲଟା, ସେଟା ହେଉଛି ରେଡ଼୍। ତ ମୁଁ ଫଟୋ ଛାଡ଼ିଛି, ଆପଣ ଦେଖିଦେବେ କେମିତି ଦେଖାଯାଉଛି, ଆପଣ କହିବେ ମୋତେ। ଆଉ ସେଇ ଶାଢ଼ୀଟା ମୁଁ ଦିଦି ଆଉ ମୁଁ ଦୁଇ ଜଣ ସେମ୍ ଶାଢ଼ୀ କିଣିଥିଲୁ। ଦେନ୍ ତାପରେ ହେଉଛି ଏଇଟା, ଏଇ ଶାଢ଼ୀ ହେଉଛି ମଲ୍ଟି କଲର୍। ଉପରଟା ଅଛି ଅରେଞ୍ଜ, ତାପରେ ତା ତଳଟା ଗ୍ରୀନ୍ କଲର୍, ତଳେ ଅଛି ପିଙ୍କ କଲର୍ର ବର୍ଡ଼ର। ଏଇଟା ମୁଁ କିଣିଛି ବି ସେଇ ହାଇଦ୍ରାବାଦରୁ। ଆଉ ଏଥିରେ ଏମିତି ଲୋଟସ୍ର, ମାନେ ପଦ୍ମ ଫୁଲର ଡିଜାଇନ୍ ହେଇଛି। ଏଇଟା ବି କହୁଛନ୍ତି ସାଉଥ୍ ଇଣ୍ଡିଆନ୍ ସିଲ୍କ ଶାଢ଼ୀ, ଯେଉଁଟାର ଦାମ ହେଉଛି ପଡ଼ିଥିଲା ମୋର ପାଖାପାଖି 3700 ଟଙ୍କା, ଡିସକାଉଣ୍ଟ ଛାଡ଼ିକି 3700 ପଡ଼ିଥିଲା। ଆଉ ତାର ଦେଖନ୍ତୁ, ତାର ଆଞ୍ଚଳରେ ନା ଏଇ ଟାଇପ୍ର ଡିଜାଇନ୍ ଅଛି, ବହୁତ ବଡ଼ ବଡ଼ ଫ୍ଲାୱାରରେ। ତ ଏଇଟା ହେଉଛି ଯେ ବ୍ଲାକ୍।
ଦେନ୍ ଏଇଟା ଗୋଟେ ଶାଢ଼ୀ ନେଭି ବ୍ଲୁରେ ଗୋଲ୍ଡେନ୍ ଡିଜାଇନ୍, ଏଇଠି ପିଙ୍କ କଲର୍ରେ କିଛି ଗୋଟେ ଡିଜାଇନ୍ ହେଇଛି। ଏଇଟା ହେଉଛି ଯେଉଁ ହାଲକା ପାଟ ଆସେ, ମାନେ ବହୁତ କମ୍ ଡିଜାଇନ୍ର। ଦେଖନ୍ତୁ, ଟୋଟାଲ୍ ବଡ଼ିରେ ଏମିତି ଗ୍ରୀନ୍ କଲର୍, ଭିତରେ ବି ଟିକେ ଟିକେ ଡିଜାଇନ୍ ଅଛି ବଡ଼ ବଡ଼ ଫ୍ଲାୱାର ପ୍ରିଣ୍ଟର। ଆଉ ତାର ଆଞ୍ଚଲଟା ହେଉଛି ଗ୍ରୀନ୍ କଲର୍, ଡାର୍କ ଗ୍ରୀନ୍। ତା ଆଞ୍ଚଲଟା ହେଉଛି ଏଇଟା। ଏଇଟା ଦେଇଥିଲା ମୋ ଦିଦି ଦେଇଥିଲା ଏଇ ଶାଢ଼ୀଟା।
ଆଉ ଏଇ ଶାଢ଼ୀ ଚେନ୍ନାଇରୁ କିଣା ହେଇଥିଲା। ମୁଁ ଦିଦି ଘରକୁ ଯାଇଥିଲି, ତ ଦିଦି ପାଖକୁ ଯାଇଥିଲି, ସରି, ଦିଦି ପାଖକୁ ଯାଇଥିଲି, ଚେନ୍ନାଇରୁ କିଣିକି ଆଣିଥିଲି। ଏଇଟା ମୁଁ ଏନଗେଜମେଣ୍ଟରେ ପିନ୍ଧିଥିଲି। ପୁରା ହେଉଛି ବ୍ଲୁ କଲର୍ର ଆଉ ତା'ର ପଣତ ଯେଉଁ ଆଞ୍ଚଲ ନା ଏମିତି ଟେସଲର ୱାର୍କ ହେଇଛି। ତାପରେ ତ ବ୍ଲୁ ଆଉ ପିଙ୍କ କଲର୍ର ମିକ୍ସ। ମୋତେ ଏ କଲର୍ଟା ଏତେ ଭଲ ଲାଗେ, ୱାନ୍ ଅଫ୍ the ମୋର ଫେଭରେଟ୍ କଲର୍ ଏଇଟା। ବହୁତ ମୋତେ ବହୁତ ଭଲ ଲାଗେ କଲର୍। ସେଇଟା ନେଇଥିଲା ସେଇ 3500ରୁ 3800 ଭିତରେ ହିଁ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ହେଉଛି ନା ମୋ ଶାଶୁଘର ଦେଇଥିଲେ ବାହାଘର ଟାଇମ୍ରେ। ଏଇଟା ମୁଁ କେବେ ଯଦି ପିନ୍ଧିବି, ଆପଣମାନଙ୍କୁ ଭଲ ଭାବେ ଜାଣିପାରିବେ ଏଇଟା। ଦେଖନ୍ତୁ, ଏମିତି ଠିକ୍ ମାନେ ସ୍କୋୟାର ସାଇଜ୍ର ଅଛି। ମୁଁ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଲାଇନ୍ ଅଛି ଏମିତି ସ୍କୋୟାର, ଆଉ ଗୋଟେ ଲାଇନ୍ ଏମିତି ଏଇ ଡିଜାଇନଟା ଅଛି। ତ ଏମିତି ଲାଇନ୍ ୱାଇଜ୍ ଲାଇନ୍ ଅଛି ଡିଜାଇନଟା। ମୁଁ ଯେବେ ପିନ୍ଧିବି, ଆପଣମାନଙ୍କୁ ମୁଁ ଦେଖେଇଦେବି ଭଲ ଭାବରେ। ଦେଖନ୍ତୁ, ଏଇ ଟାଇପ୍ର ମୋର ପ୍ରାୟ ସବୁ ଶାଢ଼ୀରେ ଆପଣ ମାର୍କ କରୁଥିବେ, ବ୍ଲୁ ଯେମିତି ହେଲେ ବି ରହୁଛି, ବ୍ଲୁ ଆଉ ଗୋଲ୍ଡେନ୍।
ତ ଏଇ ଶାଢ଼ୀଟା ପିନ୍ଧିଲି, ମୁଁ ଫଟୋ ଦେଖେଇଛି, ଆପଣ ଦେଖିପାରିବେ। ଏମିତି ହିଁ ଦେଖାଯାଏ। ବଟ୍ ଏଇଟା ଦୁଇଟାକ ଶାଢ଼ୀ ମିଶେଇକି ପିନ୍ଧିଥିଲି, ବଟ୍ ଗୋଟେ ଶାଢ଼ୀ ପିନ୍ଧିଥିଲେ ହେଇଥାନ୍ତା। ଆଉ ଏଇଟା ହେଉଛି ଏନଗେଜମେଣ୍ଟ ଶାଢ଼ୀ। ତାପରେ ଏଇଟା ମୁଁ ବ୍ଲାଉଜ୍ ଦେଖାଉଛି, ମୁଁ ଯେଉଁଟା ପିନ୍ଧିଥିଲି ମୋ ବାହାଘର ଶାଢ଼ୀ। ତ ପୁରା ବ୍ଲୁ କଲର୍ ଥିଲା ବ୍ଲାଉଜ୍, ତ ଏଥିରେ ଷ୍ଟୋନ୍ ୱାର୍କ ହେଇଥିଲା। ଆଉ ମୁଁ ହାତରେ ଏଇ ଟାଇପ୍ର ଯେଉଁ ଆସେ ନା, ମିଳିଯାଏ ଆରାମସେ ଦୋକାନରେ, ସେଇଟା ଲଗେଇଥିଲି। ଆଉ ପାଟ ଶାଢ଼ୀ ହିଁ। ଆଉ ଏଇ ଶାଢ଼ୀ ମୋ ବାହାଘର ଶାଢ଼ୀ କିଣିଥିଲି ପୁନେରୁ। ମୁଁ ଆଉ ମୋ ଦିଦି କିଣିଥିଲୁ, ପୁନେରୁ ମୁଁ ଆଣିଥିଲି। ତ ପ୍ଲିଜ୍ ଏଇ ଶାଢ଼ୀ କେମିତି ଲାଗୁଛି ସ୍ପେଶିଆଲି ମୋତେ ଆପଣ କମେଣ୍ଟରେ ଜଣେଇବେ, କାହିଁକିନା ମୋ ବାହାଘର ଶାଢ଼ୀ। ଦେଖିପାରୁଥିବେ ପିଙ୍କ କଲର୍, ପିଙ୍କ ବି ନୁହଁ, ପିଙ୍କ ଆଉ ରାନୀ, ଡାର୍କ ରାନୀ କଲର୍, କାହିଁକିନା ମ୍ୟାରେଜ୍ ଟାଇମ୍ରେ ଟିକେ ଗର୍ଜିୟସ୍ ପିନ୍ଧିଲେ ହିଁ ଭଲ ଦେଖାଯାଏ। ଭାବିଥିଲି ଲେହେଙ୍ଗା, ତାପରେ ଭାବିଲି ନାଇଁ, ଲେହେଙ୍ଗା ପିନ୍ଧିଲେ ନା ଯିବା ଆସିବାରେ ତୁମର ବହୁତ ତକଲିଫ ଲାଗିବ। ତ ମୁଁ କହିଲି ନାଇଁ, ଶାଢ଼ୀ ପିନ୍ଧିବି। ତ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ହେଇଛି, ପୁରା ବହୁତ ୱାର୍କ ହେଇଥିଲା ଶାଢ଼ୀର, ଷ୍ଟୋନ୍ ପୁରା ଭର୍ତ୍ତି ହେଇଯାଇଥିଲା, କିନ୍ତୁ ବହୁତ ଷ୍ଟାଇଲ୍ ଦେଖାଯାଉଥିଲା। ଆଉ ତା'ର କାନିଟା ଯେ ବ୍ଲୁ କଲର୍ରେ ଡିଜାଇନ୍ ହେଇଥିଲା। ଟୋଟାଲ୍ ବଡ଼ିଟା ହିଁ ତଳଟା ପୁରା ବହୁତ ବଡ଼ ବଡ଼ ଡିଜାଇନ୍ ହେଇଥିଲା, ଏମିତି ମୟୂର ଟାଇପ୍ର। ମୁଁ ଦେଖାଉଛି ଆପଣଙ୍କୁ। ବଟ୍ ଏଇ ଶାଢ଼ୀ ବି ଦିନେ ପିନ୍ଧିକି ମୁଁ ଭିଡ଼ିଓ ବନେଇବି। ଏଇ ନବରାତ୍ରି ଟାଇମ୍ରେ ହିଁ ଦିନେ ପିନ୍ଧିକି ଭିଡ଼ିଓ ବନେଇବି। ଭିତରଟା ବହୁତ ବଡ଼ ବଡ଼ ଏମିତି ମୟୂର ଟାଇପ୍ର ଡିଜାଇନ୍ ହେଇଥିଲା। ଦେଖନ୍ତୁ ତା ଭିତରଟା। ତାକୁ ଏବେ ମୁଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛି, ତାକୁ ମୁଁ ପିନ୍ଧିକି ହିଁ ଦେଖେଇବି। ଲେହେଙ୍ଗାରେ ଯେମିତି ତଳେ ଡିଜାଇନ୍ ହେଇଥାଏ, ଠିକ୍ ସେଇଭଳିଆ ହେଇଥିଲା ଡିଜାଇନ୍, ବହୁତ ଷ୍ଟୋନ୍ ୱାର୍କ ହେଇଥିଲା। ଆଉ ମୁଁ ତା'ର ଫଟୋ ଛାଡ଼ିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମୋ ମ୍ୟାରେଜ୍ ବେଳର। ଦେଖନ୍ତୁ ତା ତଳ ଡିଜାଇନଟା। ଦେନ୍ ଏବେ ହେଉଛି ଫ୍ୟାନ୍ସି ଶାଢ଼ୀ। ଫ୍ୟାନ୍ସି ଭିତରୁ ବି ବ୍ଲୁ, ସରି, ମୋତେ ବ୍ଲୁ ବହୁତ ଭଲ ଲାଗେ। ତ ପ୍ଲେନ୍ ପୁରା ଅଛି ଆଉ ତା ବର୍ଡ଼ର ଖାଲି ଗୋଲ୍ଡେନ୍ ୱାର୍କ ହେଇଛି, ଗୋଲ୍ଡେନ୍ କଲର୍ରେ। ଏଇ ଟାଇପ୍ର ଶାଢ଼ୀ କ'ଣ ତୁମେ ଯେଉଁଠିକି ବି ଯିବ ପିନ୍ଧିକି ଯାଇପାରିବ। ସୋ ପୁରା ହାଲକା ଶାଢ଼ୀ ସିଫନ୍ର। ଏଇଟା ପଡ଼ିଥିଲା ମୋର ସେ 2200 ଟଙ୍କା। ଆଉ ୟା ବ୍ଲାଉଜଟା ମୁଁ ଦେଖେଇନି, ତା ବ୍ଲାଉଜଟା ହେଉଛି ପୁରା ଫୁଲି ୱାର୍କ। ଦେନ୍ ଏଇଟା ହେଉଛି ସେଇ ବ୍ଲୁ କଲର୍ ନେଟ୍ର ନେଟ୍ ଶାଢ଼ୀ। ଟୋଟାଲ୍ ବଡ଼ିଟା ପୁରା ନେଟ୍ ଆଉ ଏଇଭଳିଆ ଏମ୍ବ୍ରଏଡ଼ରୀ ଡିଜାଇନ୍ ହେଇଥିଲା ଆଉ ତଳେ ପୁରା ଗୋଲ୍ଡେନ୍ର କାମ ହେଇଛି। ତ ମୁଁ ୟା ଫଟୋ ବି ଛାଡ଼ିଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ଏଇଟା ହେଉଛି ସିଲ୍କ ବ୍ରାସ ଆଉ ନେଟ୍ ମିକ୍ସ, ମାନେ ଅଧା ହେଉଛି ସିଫନ୍ ଆଉ ଅଧା ହେଉଛି ନେଟ୍ ବ୍ରାସ। ବାସ୍ ହ୍ୱାଇଟ୍ କଲର୍ରେ ଡିଜାଇନ୍ ହେଇଛି ଆଉ ଜଷ୍ଟ ଟିକେ ଟିକେ ଷ୍ଟୋନ୍ ଲାଗିଛି। ଏଇ ଟାଇପ୍ର ସିଲଭର କଲର୍ ଟିକେ ମୋତି ଭଳିଆ ଲାଗିଛି। ଆଉ ଏଇଟା ମୁଁ ଦେଖାଉଛି ମୋ ଲେହେଙ୍ଗା, ଯେଉଁଟାକି ମୋ ଦିଦି ବାହାଘରରେ ମୁଁ କିଣିଥିଲି, ମାନେ 2016ରେ। ଏଇଟା ହେଉଛି ଅଣ୍ଟା ପଟଟା ଛୋଟ ରହିବ, କିନ୍ତୁ ତଳ ପଟଟା ଘେର ହେଇକି ରହିବ। ଦେନ୍ ଏଇଟା ହେଉଛି ଆଉ ଗୋଟେ ଲେହେଙ୍ଗାର ବ୍ଲାଉଜ୍, ଭେଲଭେଟ୍ କପଡ଼ାରେ ଏମ୍ବ୍ରଏଡ଼ରୀ ଡିଜାଇନ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ମୁଁ ଶାଢ଼ୀ, ଆପଣ ଶାଢ଼ୀରେ ବି ଚାହିଁଲେ କ୍ୟାରି କରିବେ। ମୁଁ ଶାଢ଼ୀରେ ବି ପିନ୍ଧେ, ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଏଇ ବ୍ଲାଉଜ୍ ନା ମୋର ପୁରା ଦେହକୁ ଫିଟିଂ ଆସେ, ବହୁତ ବଢ଼ିଆ ବନା ହେଇଥିଲା। ଆଉ ତା'ର ଦୁପଟ୍ଟାଟା ହେଉଛି ପିକକ୍ର ଯେଉଁ କଲର୍ଟା ଥାଏ, ତାକୁ କେଉଁ କଲର୍ କହନ୍ତି, ସି।
ଦେନ୍ ଆଉ ଗୋଟେ ଲାଷ୍ଟ ଲେହେଙ୍ଗା ହେଉଛି, ତା ବ୍ଲାଉଜଟା ଏଇଟା। ତାକୁ ମୁଁ ବନେଇଛି ଏଇ ଟାଇପ୍ର। ଗୋଟେ ଗୋଟେ ସାଇଡ଼୍ ଅଛି ପୁରା ଡିଜାଇନ୍ ଆଉ ଗୋଟେ ସାଇଡ଼୍ ଅଛି ପୁରା ପ୍ଲେନ୍। ତା ପଛପଟେ ଅଛି, ମୁଁ ଚେନ୍ ଲଗେଇଥିଲି। ଏଇଟା ମୁଁ ଭାବୁଛି ଏବେ ଟିକେ ହେଲ୍ଦି ହେଇଯାଇଛି ବାହାଘର ପରେ, ତ ଭାବୁଛି ହେବ ନ ହେବ, ଭଗବାନ ପ୍ଲିଜ୍ ହେଇଯାଉ। ମୋତେ ମୋଟା ହେବା ପାଇଁ ଜମାରୁ ଇଚ୍ଛା ନୁହଁ। ମୋଟା କଥା କହିଲେ ନା ମୋତେ ବହୁତ କାନ୍ଦ ମାଡ଼େ, ମୋତେ ଭଲ ଲାଗେନି ମୋଟା ହେବା ପାଇଁ। ଆଉ ତା'ର ଦୁପଟ୍ଟାଟା ହେଉଛି ସିଲ୍କ କପଡ଼ା ଆଉ ତା ବର୍ଡ଼ରଟା ହେଉଛି ଏଇ ଡିଜାଇନ୍ ଅଛି।
ଦେନ୍ ତାର ଲେହେଙ୍ଗାଟା ହେଉଛି ବହୁତ ହି ବ୍ୟୁଟିଫୁଲ୍ ଡିଜାଇନ୍, ମାନେ just wow design, just wow। ଦେଖ, ପୁରା ଫୁଲ୍ ଡିଜାଇନ୍, ଫୁଲ୍ଲି ଡିଜାଇନ୍ ଅଛି। ଏଇଟା ହେଉଛି ତାର ଅଣ୍ଟାପଟି। ମୁଁ ଟୋଟାଲ୍ ଖୋଲିନି, କାହିଁକିନା ବହୁତ ସଜେଇକି ଭାଙ୍ଗିକି ମୁଁ ରଖିକି ଯାଇଥିଲି। ଏଇଟା ମୁଁ 2-3 ଦିନ ଗଲେ। ଏଇ ଲେହେଙ୍ଗାଟା ହେଉଛି ମୋର ରିସେପସନ୍ର ଲେହେଙ୍ଗା। ପୁରା ମୁଁ ଦେଖନ୍ତୁ, ବହୁତ ୱାର୍କ। ଏଇଟା ଥିଲା ପାଖାପାଖି 12ରୁ 15 କେଜି ଖଣ୍ଡେ, ମାନେ ତା ୱେଟ୍ଟା ହେବ। ଫ୍ରେଣ୍ଡ, ଆପଣମାନେ ଦେଖିପାରିଲେ ମୋ ପାଖରେ କେଉଁ ଟାଇପ୍ର ଲେହେଙ୍ଗା ଅଛି। ମୋ ଆଉ ସବୁ ଅଛି, ମୁଁ ଆଉ ସବୁ ରଖିଛି ମୁଁ ସମ୍ବଲପୁରରେ। ଯେବେ ସମ୍ବଲପୁର ଯିବି, ଆଉ ସାରା ମୁଁ ଲେହେଙ୍ଗା ଦେଖେଇବି। ମୋର ବେଷ୍ଟ ବେଷ୍ଟ ଶାଢ଼ୀ, ବେଷ୍ଟ ବେଷ୍ଟ ପାଟ ଶାଢ଼ୀ, ବେଷ୍ଟ ବେଷ୍ଟ ସିଲ୍କ ଶାଢ଼ୀ ଆଉ ଅଛି, କିନ୍ତୁ ମୋତେ ଏଇ ଶାଢ଼ୀ ଗୁଡ଼ାକ ବହୁତ ଭଲ ଲାଗେ। ସୋ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନା ଏତିକି ବି ଭଲ ଲାଗିବ ନା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ ଭିତରେ ସେୟାର କରିବେ। ଦେନ୍ ଆଉ ଗୋଟେ ଜିନିଷ, ହଁ, ମୁଁ କହିବାକୁ ଚାହୁଁଛି କି ମୋର ତ ବେଶୀ ସବସ୍କ୍ରାଇବ୍ ହେଇନାହାନ୍ତି, ସବସ୍କ୍ରାଇବର କମ୍ ସବସ୍କ୍ରାଇବର ହେଇଛନ୍ତି। ତ ଆପଣମାନେ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନେ କୁହନ୍ତୁ। ମୁଁ ସେଇ ସେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ତାପରେ ମାନେ ମୋତେ ଜଣେ କହିଥିଲେ କି ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ କମ୍ ବଜେଟ୍ରେ କେମିତି ହେଇପାରିବ। ସୋ ମୁଁ ଯେତିକି ଜାଣିଛି, ମୁଁ ଯାହା ଯାହା କରେ, ମୁଁ ସେୟା ସେୟା ଅପଲୋଡ଼ କରିଛି। ସେଇ ପ୍ରଡ଼କ୍ଟକୁ ନେଇକିନା ମୁଁ କରିଥିଲି, ଆପଣମାନେ ଦେଖିଥିବେ। ତ ପ୍ଲିଜ୍ ଆପଣ ଆଉ କେଉଁ ଟାଇପ୍ର ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ବାସ୍, ଆଜି ପାଇଁ ଏତିକି। ପୁଣି କିଛି ନୂଆ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ସୋ ଦେନ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣ ନିଜେ ଭଲରେ ରହିଲେ ଆପଣଙ୍କ ଚାରିପାଖରେ ଯେତେ ଜଣ ଥିବେ, ଆପଣ ସମସ୍ତଙ୍କୁ ଭଲସେ ରଖିପାରିବେ। ସୋ ପ୍ଲିଜ୍ ଫାଷ୍ଟ ନିଜର କେୟାର ନିଅନ୍ତୁ। ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଅଛନ୍ତି, ତାଙ୍କର ମଧ୍ୟ କେୟାର ନିଅନ୍ତୁ। ରହୁଛି, ନମସ୍ତେ।